ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ଦେଖିବା ଆମର ବ୍ଲଗ୍ରେ ଅଛି ଗଣେଶ ପୂଜା ଭସାଣି ଭୁବନରେ କିପରି ହେଉଛି। ମେଢ଼ ଦେଖନ୍ତୁ, ଗଣେଶ ଠାକୁର ଗଜାନନ ମହାପ୍ରଭୁ କେମିତି ଯାଉଛନ୍ତି। ଆଜି ତାଙ୍କର ଲାଷ୍ଟ ଡେ, ଯାଉଛନ୍ତି ଭସାଣି କରିକି ନେଉଛନ୍ତି। ଡ୍ୟାନ୍ସ, ଡିଜେ ସବୁ ବଜେଇ ଗଜାନନ ମହାପ୍ରଭୁଙ୍କୁ କିପରି ନେଇକି ଯାଉଛନ୍ତି ବୁଡ଼େଇବା ପାଇଁ। ଦେଖନ୍ତୁ, ଟାଇମ୍ ଆସିକି ପ୍ରାୟ 10ଟା 11ଟା ହେଇଛି। ଏପଟେ ମୋର ରୋଷେଇବାସ ସବୁ ବସେଇ ବୁସା ଦେଇକି ଆସିଛି। ଏପଟେ ଯେମିତି ଶୁଭିଲା ଡିଜେ ଶବ୍ଦ, ହଁ, ଭାବିଲି ଭସାଣି ପାଇଁ ପ୍ରାୟ ଆସିଲେ। ଗ୍ୟାସ୍ ବନ୍ଦ କରି ମୁଁ ପୁରା ଧଡ଼ପଡ଼ ହେଇ ଦୌଡ଼ିଛି ଠାକୁରଙ୍କୁ ଦେଖିବା ପାଇଁ। ଏପଟରେ ଆମେ ସବୁ ଠିଆ ହେଇଛୁ। ବାପା ସେଠି ଠିଆ ହେଇଛନ୍ତି, ଏଠି ଇଏ ଠିଆ ହେଇଛନ୍ତି, ବୋଉ, ଝିଅ ଏଠି ସବୁ ବସିଛନ୍ତି, ଏଠି ମାଉସୀ, ଏସବୁ ଆମେ ଠିଆ ହେଇକି ଦୁଆର ମୁହଁରେ ଠିଆ ହେଇକି ଦେଖୁଛୁ ଠାକୁରଙ୍କୁ। ଗଜାନନ ମହାପ୍ରଭୁ ଆସୁଛନ୍ତି। ମେଢ଼ ଆପଣମାନେ ଦେଖନ୍ତୁ, ଏଇଠି କେତେ ଠାକୁର ଯିବେ ଆପଣ ଗଣି ପାରିବେନି, ଇମାଜିନ୍ କରିପାରିବେନି କେତେ ଗଣେଶ ହେଇଛି ଆଜି ଭୁବନରେ। ସରି, ଆଜି ନୁହଁ, ହେଇଛି ଗଣେଶ ପୂଜା ଉପଲକ୍ଷେ ହେଇଛି। ଏବେ ତାଙ୍କୁ ବୁଡ଼େଇବା ପାଇଁ ନେଇକି ଯାଉଛନ୍ତି। ଆଜି ଲାଷ୍ଟ ଡେ। ଯେତେବେଳେ ଗଣେଶ ପ୍ରଭୁଙ୍କର ବିଜମାନ ଗଣେଶ ଚତୁର୍ଥୀ ହେବାର ଥିଲା, କେତେ ମନରେ ଗୋଟେ ଉତ୍ସାହ, ମନରେ ଗୋଟେ ଖୁସି ଆଣିଦେଇଥିଲା। ଯାହା ହଉ, ଗଣେଶ ପୂଜା ଆସୁଛି ଆଗକୁ, ଏଠି ମେଲଣ, ମୀନା ବଜାର ସବୁ ପଡ଼ିବ, ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି ସବୁ ଆୟୋଜିତ ହେବ। ସେଥି ଉପଲକ୍ଷେ ବାପା ବୋଉ ମଧ୍ୟ ଆସିଥିଲେ ଦେଖିବା ପାଇଁ। ବାପା ବୋଉ ମଧ୍ୟ ଆସିଛନ୍ତି ଦେଖିବା ପାଇଁ, ପଳେଇବେ କାଲି। ଆଜି ଯେହେତୁ ଗଣେଶ ଭସାଣି ଚାଲୁଛି, ଗଣେଶ ଭସାଣି ସରିଯିବ, ତାପରେ ବାପା ବୋଉ କାଲି ପଳେଇବେ ଘରକୁ। ବନ୍ଧୁବାନ୍ଧବ ସବୁ, ମୋର ଖାଲି ନୁହଁ, ସମସ୍ତଙ୍କର ଏଠି ବନ୍ଧୁବାନ୍ଧବ ପୁରୀ ରହିଥିଲେ। ଠାକୁର ଯେହେତୁ ଆଜି ସବୁ ଭସାଣି ହେଲା, କାଲି ପଳେଇବେ ଯେଝା ବାଟରେ ଜେଜେ ଘରକୁ ପଳେଇବେ। କେତେ ଡିଜେ ଗଣି ପାରିବେନି ଆପଣ, କେତେଟା ମେଢ଼ ଖାଲି ଗଣନ୍ତୁ, କେତେଟା କେତେ ଗଣେଶ ଠାକୁର ଭୁବନରେ କେତେଟା ମେଢ଼ ହେଇଛି, ଆପଣ ଖାଲି ଗଣିକି ମୋତେ କମେଣ୍ଟରେ ଜଣାନ୍ତୁ କେତୋଟି ମେଢ଼ ହେଇଛି। ଆପଣଙ୍କ ଯଦି କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ମୋର ଭିଡ଼ିଓ ଦେଖୁଥିବେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଗଣେଶ ପୂଜା ହଉ କି ନାହିଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କେଉଁ ପୂଜାଟି ଆପଣମାନଙ୍କର ଫେମସ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଡିଷ୍ଟ୍ରିକ୍ଟ ନାଁ ଲେଖିକି ପଠାନ୍ତୁ, ଆମେ ସେଇ ଜାଗାକୁ ଯିବୁ ଦେଖିବା ପାଇଁ। ଦେଖିବା କ'ଣ କେମିତି ଆପଣଙ୍କର ପୂଜା ହେଉଛି ଦେଖିବା। ଡିଜେ ଦେଖନ୍ତୁ, କେତେ ଡିଜେ ସବୁ ଆଣିଛନ୍ତି। ଡିଜେ ବଜଉନାହାନ୍ତି ଏବେ କ'ଣ ପାଇଁ? ଯେହେତୁ ଟାଇମ୍ 10ଟା, ଖରା ଟାଇମ୍। ଦେଖନ୍ତୁ, ପୋଲିସ ଭାଇମାନେ ଆମର କେତେ ଠିଆ ହେଇଛନ୍ତି। ପୋଲିସ ବାବୁମାନେ ଏଠି ଠିଆ ହେଇଛନ୍ତି ଆଗରେ, କାଳେ କେଉଁଠି ଗଣ୍ଡଗୋଳ ହେବ, ସେଥିପାଇଁ ସାବଧାନ କରିବା ପାଇଁ ଲୋକଙ୍କୁ ଠିଆ ହେଇଛନ୍ତି। ଆଗରେ ପୋଲିସ, ପିଛାରେ ପୋଲିସ, ସବୁଠି ଖାଲି ପୋଲିସ, ପୋଲିସ, ପୋଲିସ। ଲୋକମାନେ ନେଇକି ଯାଉଛନ୍ତି। ଇଏ ବି ଗୋଟେ ମେଢ଼ ଆସିଲେ, ଖାଲି ମେଢ଼ ଗଣନ୍ତୁ କେତେ ମେଢ଼। ଇଏ ବି ଗୋଟେ ଡିଜେ। ଦିନ 10ଟା, ଖରା ପଡ଼ିଛି, ସେଥିପାଇଁ ନାଚୁନାହାନ୍ତି। ଏଠି ଖାଲି ଏ ଭୁବନର ରାମ ମନ୍ଦିର ବାଟେ ନେଇକି ଯାଉଛନ୍ତି। ରାମ ମନ୍ଦିର ବାଟେ ନେଇକି ଯାଉଛନ୍ତି। ଏ ବାଟେ ଖାଲି ନେଇକି ପଳେଇବେ, ଯାଇକି ଆମର ବସ୍ ଷ୍ଟାଣ୍ଡ ପାଖରେ କତୁରୁ ତାଙ୍କର ଆରମ୍ଭ ହେଇଯିବ ଡ୍ୟାନ୍ସ। ଏ ଗାଁ ଭିତରେ ଯେହେତୁ ଶୀଘ୍ର ସନ୍ଧ୍ୟା ହେତେବେଳକୁ ହେଇଯାଇଥିବ, ସେଠି ଡ୍ୟାନ୍ସ ଫ୍ୟାନ୍ସ କରିକି ନେଇକି ଯିବେ। ଏ ଦେଖନ୍ତୁ, ମହାପ୍ରଭୁ ରାଜା ବେଶରେ, ସବୁ ବିଭିନ୍ନ ବିଭିନ୍ନ ବେଶରେ ଆମର ଗଜାନନ ମହାପ୍ରଭୁ, ଗଣେଶ ମହାପ୍ରଭୁ। ଓଁ ଗଣେଶାୟ ନମଃ, ଓଁ ଗଣେଶାୟ ନମଃ। ଦେଖନ୍ତୁ, ଇଏ ମହାପ୍ରଭୁ ଗଣେଶାୟ କି ବେଶରେ ଯାଉଛନ୍ତି। ତାଙ୍କୁ ବର୍ଷା ହେବ ବୋଲି ଘୋଡ଼େଇ ଦେଇଥିଲେ, ଖୋଲି ନାହାନ୍ତି, ସେମିତି ନେଇଯାଉଛନ୍ତି। ଲୋକଙ୍କର କେତେ ଗହଳି ଚହଳି ନାଗିଛି ଗଣେଶ ମହାପ୍ରଭୁଙ୍କୁ ଆସିବା ବିଜେ ମନରେ ଲୋକଙ୍କ ମନରେ କେତେ ଖୁସି ଥିଲା। ଗହଳି ଚହଳି, ବନ୍ଧୁବାନ୍ଧବ ଏଠି ସବୁ ପ୍ରତ୍ୟେକ ଘରେ ଘରେ ବନ୍ଧୁବାନ୍ଧବ ଭୁବନରେ ପୁରୀ ଯାଇଥିଲେ, କାରଣ ଅଯୋଧ୍ୟା ହେଉଥିଲା। ଏଇ ପାଖ ଖେଳ ପଡ଼ିଆରେ ଅଯୋଧ୍ୟା ମନ୍ଦିର ନିର୍ମିତ ହେଇଥିଲା। ପ୍ରଭୁ ଶ୍ରୀରାମ ସେଠି ପୂଜା ପାଉଥିଲେ। ଆଜି ଗଣେଶ ମହାପ୍ରଭୁ ପଳେଇଲେ ଭସାଣି ହେବା ପାଇଁ, ଆଉ ଶ୍ରୀରାମ ମହାପ୍ରଭୁ ଅଛନ୍ତି।
12 ତାରିଖ ପର୍ଯ୍ୟନ୍ତ ରହିବେ। 12 ତାରିଖ ପରେ ତାଙ୍କୁ ବି ବୁଡ଼େଇ ଦେବେ। ଏଠି ମାଉସୀ ଠିଆ ହେଇଛନ୍ତି, ପିଲାମାନେ ସବୁ ଠିଆ ହେଇଛନ୍ତି। ଏଠି ଆମେ ସବୁ କଲୋନୀ, ଆମ ଏଠି ଯେତିକି ରହିଛୁ। ଏଠି ମାଉସୀ, ଓନର୍ ମାଉସୀ, ତାଙ୍କ ଝିଅ, ସେପଟରେ ବାବୁ। ଇଏ ଦେଖନ୍ତୁ କେଉଁ ବେଶରେ, ନାଗ ସାପ। ଦେଖନ୍ତୁ, ଶୟନ କରିଛନ୍ତି ଗଣେଶ ମହାପ୍ରଭୁ ସାପ ମହାରାଜା ଉପରେ। ଦେଖନ୍ତୁ, ଗଣେଶ ମହାପ୍ରଭୁ ଶୟନ କରୁଛନ୍ତି କେଉଁଠି? ନାଗ ସାପଙ୍କ ଉପରେ। ଏସବୁ ବେଶରେ କରିଥିଲେ। ମୋର ଆଗରୁ ଗୋଟେ ଭିଡ଼ିଓ ବି ପକେଇଛି, ଯେଉଁମାନେ ଦେଖିନାହାନ୍ତି ସେଠି ଯାଇ ଦେଖନ୍ତୁ ଗଣେଶ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଫୁଲ୍ ଭିଡ଼ିଓ। ସେ କେତେ ସାଜସଜ୍ଜାରେ ଥିଲେ ସେଠି, କେତେ ସୌନ୍ଦର୍ଯ୍ୟ ଲାଗୁଥ, ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ ଥିଲା ତାଙ୍କର ପରିବେଶ। ବାପା ଠିଆ ହେଇଛନ୍ତି ଏଠି। ଆଉ କିନ୍ତୁ ଆଜି ଏମିତି ଖୋଲି ସେ ସାଜସଜ୍ଜା ସବୁ ଖୋଲି ଦେଇଛନ୍ତି, ନେଉଛନ୍ତି। ଆଉ 5-6 ଘଣ୍ଟାର କଥା, ମହାପ୍ରଭୁ କୁ ବୁଡ଼େଇ ଦେବେ ନେଇକି ନଈରେ। ଭୁବନ ଯେଉଁ ବାଜି ରାଉତ ବ୍ରିଜ୍, ଯେଉଁ ନଈ, ବଡ଼ ନଈ ଦେଖିଥିବେ, ସେଇ ନଈରେ ସବୁ ଠାକୁର ଯାଇକି ସେଠି ବୁଡ଼ିବେ। ଦେଖନ୍ତୁ ଡିଜେ, କେତେ ଡିଜେ, ଡିଜେ ତୁମେ ଗଣି ପାରିବନି ଏଠି। କିନ୍ତୁ ବାକି ରହିଲା ଡିଜେ ଏବେ ବଜଉନାହାନ୍ତି। ଇଏ ଯାଇଥିଲେ ଦେଖିବା ପାଇଁ ଜାମ୍ ଅଛି ନା ଫାଙ୍କା ଅଛି, ଆସିଲେ ଏବେ। କାରଣ ଏଇଠି ଯିବେ ଚୁଟି କାଟିବାକୁ, ଆଜି ଯେହେତୁ ସଣ୍ଡେ ଅଛି, ଯିବେ ଟିକେ ଚୁଟି କାଟିବାକୁ। ହଁ, ସେଥିପାଇଁ ଯାଇଥିଲେ, ବାଇକ୍ ଯିବ ନା ନାହିଁ। ଆସିଲେ। ଏ ଦେଖନ୍ତୁ ସ୍ମାର୍ଟ, ଦେଖନ୍ତୁ ମିନୁ ମ୍ୟାଡ଼ାମ୍ ତାଙ୍କର ଭିଡ଼ିଓ କରୁଛନ୍ତି। ଏଇ ବି ଗୋଟେ ଡିଜେ ଦେଖନ୍ତୁ, ଉପରେ ଠିଆ ହେଇକି ବି ଲୋକ ଦେଖୁଛନ୍ତି। ଆମେ କଲୋନୀରେ ଏଇଠି ରହୁଛୁ ଯେହେତୁ, କଲୋନୀ ଲୋକ ପ୍ରାୟ ଆମେ ସବୁ ଏଠି ଠିଆ ହେଇକି ଦେଖୁଛୁ। ଏ ଦେଖନ୍ତୁ, ଇଏ ଗୋଟେ ଡିଜେ ଆସିଲା, ବଡ଼ ଡିଜେ। ଇଏ ଗଲା ଟିକେ ଛୋଟ ଡିଜେ। ଏ ଡିଜେଟା ବହୁତ ବଡ଼, ବାପରେ ବାପ, କେତେ ବଡ଼ ଡିଜେ। ଇଏ ଦେଖନ୍ତୁ, ଫେର ଆସିଲେ ମହାପ୍ରଭୁ। ଆପଣମାନେ ଖାଲି ଗଣନ୍ତୁ କେତେଟା ଠାକୁର, ମୁଁ ତ ଗଣି ହିଁ ପାରୁନି। ଆପଣ ଗଣି କମେଣ୍ଟରେ କରନ୍ତୁ କେତେ ଠାକୁର। ଭୁବନ ଗଣେଶ ପୂଜାରେ ଆପଣମାନେ ଆସନ୍ତୁ। ଏ ବର୍ଷ ଗଲା, ଆର ବର୍ଷକୁ ଆହୁରି ଭଲ ଜାକଜମକରେ ଆସନ୍ତୁ, ଦେଖିବେ ତାର ଭସାଣି ଦେଖିବେ, ଠାକୁରଙ୍କୁ ବୁଲିକି ଦେଖିବେ। ବହୁତ ସୌନ୍ଦର୍ଯ୍ୟ ହେଇଛି, ବହୁତ ସୁନ୍ଦର। ମୋତେ ତ ବହୁତ ଭଲ ଲାଗିଲା। ଇଏ ଦେଖନ୍ତୁ ଠାକୁର, ଇଏ ବି ଗୋଟେ ରୂପରେ ଅଛନ୍ତି ଗଣେଶ ଠାକୁର। ବିଭିନ୍ନ ବିଭିନ୍ନ ରୂପରେ କାରୁକାର୍ଯ୍ୟ ସବୁ କରିଛନ୍ତି। ଠାକୁରଙ୍କୁ ଏତେ ସୁନ୍ଦର ଭାବରେ ବନେଇଛନ୍ତି। ଠାକୁରଙ୍କୁ ଆଜି ନେଇକି ବୁଡ଼େଇ ଦେବେ। ରଖିବା କଥା ହୁଅନ୍ତା ଯଦି ରଖିଦିଅନ୍ତେ ନା। ଫେର ଆସିଲା ଗୋଟେ ଡିଜେ। ଖାଲି ଡିଜେ ଗଣନ୍ତୁ ଆଉ ଠାକୁର ଗଣନ୍ତୁ କେତେ। ଫେର ଦେଖନ୍ତୁ, ଫେର ଇଏ ଗୋଟେ କ'ଣ gang DJ, Gagan audio, Gagan audio. ଦେଖନ୍ତୁ, ଇଏ ଆମର ମ୍ୟାଡ଼ାମ୍ ଠିଆ ହେଇକି ମୋବାଇଲ ଧରିଛନ୍ତି ଏଠି। ଇଏ ଦେଖନ୍ତୁ, ଇଏ ବି କେଉଁ ବେଶରେ ଆସିଛନ୍ତି, ଗଜାନନ। କେଉଁ ଠାକୁର ଭଲ ଲାଗୁଛନ୍ତି ଆପଣମାନଙ୍କୁ? ସବୁ ଠାକୁର ତ ସବୁ ସମାନ ଆକ୍ଚୁଆଲି, ଭଲ ଖରାପ ଭିତରେ କିଛି ନାହିଁ, ସବୁ ଭଲ। ଛୋଟ ଠାକୁରଟେ ହେଲେ ବି ସିଏ ଭଲ, ବଡ଼ ଠାକୁରଟେ ହେଲେ ବି ସିଏ ଭଲ। ଇଏ ଶୁଭମ ଡିଜେ ଦେଖନ୍ତୁ, ଶୁଭମ ଡିଜେ। ଇଏ ତାର ସାଉଣ୍ଡ, ଅଡ଼ିଓ ସାଉଣ୍ଡ ପୁରା ଦମଦାର ରହିଛି। ଶୁଭମ ଡିଜେ, ଇଏ ବୋଧେ ଆମ ପଟ ଡିଜେ ନା ଏଟା କେଉଁଠି ତା ଘର? ପିପିଲି, ପୁରୀ, ପୁରୀରୁ ଆସିছে ଡିଜେ ଶୁଭମ। କୁଆଡ଼ୁ ପୁରୀ, ବାଲେଶ୍ୱର, ଭଦ୍ରକ, କୁଆଡ଼ୁ କୁଆଡ଼ୁ ଡିଜେ ସବୁ ମଗେଇଛନ୍ତି ଡ୍ୟାନ୍ସ କରିବା ପାଇଁ। ଏବେ ଡ୍ୟାନ୍ସ କରୁନାହାନ୍ତି ଲୋକ, ବାବୁମାନେ ଆମର ସିଧାସିଧି ଭାବରେ ଚାଲିଛନ୍ତି, ସାଧା ଭଦ୍ର ପିଲା। ହଁ, ଏବେ କିଛି ନାହିଁ, ଚାଲିବ ଡିଜେ। ମାର୍କେଟ ଉପରକୁ ଡିଜେ ବାଜିବ, ପୁରା ଧୂଆଁ କରିଦେବେ, ନାଚିକି ଧୂଳି ଉଡ଼େଇଦେବେ। ଏବେ ଆସିଲେ ମହାପ୍ରଭୁ। ଓଁ ଗଣେଶାୟ ନମଃ, ଓଁ ଗଣେଶାୟ ନମଃ। ଏ ଦେଖନ୍ତୁ, ଏ କ'ଣ ଗଛ ପତ୍ର ପୁରା ନଗେଇ ଦେଇଛନ୍ତି କରରେ। ଇଏ ବି ଗଣେଶ, କେତେ ଗଣେଶ। ଇଏ ବି ଗୋଟେ ଡିଜେ ଗଲା। କେତେ ଗଣେଶ, ପୋଲିସ ବାବୁମାନେ ଠିଆ ହେଇଛନ୍ତି। ଇଏ ବି ଦେଖନ୍ତୁ ଗୋଟେ ବେଶରେ। ଇଏ ହେଉଛି ଆମର ଆଶ୍ରମ। ଆଶ୍ରମ କରିଥିଲେ ଯେଉଁ, ସେଇଟା ସନ୍ନ୍ୟାସୀ ହେଇଥିଲେ ଗଣେଶ ମହାପ୍ରଭୁ, ସେ ଠାକୁର। ବାପା ବୋଉ ଏଠି ସବୁ, ମାଉସୀ, ଗୁଗୁ ଚଗଲା ହେଉଛି ଏଠି।
DJ Manish.
ଆଉ ଏଠି ଷ୍ଟପ୍ ହେଇଗଲେ କିଛି ସମୟ, ଯେହେତୁ ଆଗରେ ବୋଧେ ଜାମ୍ ଅଛି, ଯାଉନାହାନ୍ତି। ସେ ଗଲେ ଚାଲିବ।
DJ Manish.
छोटी छोटी रातें लंबी हो जाती है। छोटी छोटी रातें लंबी हो जाती है, बैठे बिठाए यूं ही नींदें खो जाती है। दिल में बेचैनी, आंखों में इंतजार होता है, जब किसी को किसी से प्यार होता है, जब किसी को किसी से प्यार होता है।
DJ Manish.
दीवानों सी हालत है अपनी, पूछो ना क्या चाहत है अपनी।
DJ Manish.
फूल से खिलती महका ये दिल, फिर तुझे छू के बहका ये दिल।
DJ Manish.
जब किसी को किसी से प्यार होता है, जब किसी को किसी से प्यार होता है।
DJ Manish.
लड़ जावे ओ जिस देख दिल मेरा पीछे पीछे पड़ पड़ जावे।
दिल में ये तेरे घर कहीं और गुजरे ये रातें, करना जो दूजी दफा पहली बार कर कर जावे।
कि मैंने नजर तुम्हारी रे, पड़ेगा दिल पे भारी रे, मैं तो तुझको कर दूं से यार रे। कि मेरा असर तुम्हारी रे, बातें बड़ी करारी रे, तेरे दिल से कर लूं प्ले यार रे।
ਤੈਨੂੰ ਵੇਖ ਕੇ ਚੜ ਗਏ ਇਸ਼ਕੇ, ਤੂੰ ਡਾਇਮੰਡ ਵਾਂਗੂ ਲਿਸ਼ਕੇ, ਨਾ ਕਰਨੀ ਸਿਫਤਾਂ ਤਾਜ ਮਹਿਲ ਦੀ ਤੇਰੇ ਬਾਰੇ ਲਿਖਦੇ।
अख लड़ जावे, सारी रात नींद ना आवे, तैनू बड़ा तड़पावे, दिल चैन कहीं ना पावे पावे पावे।
మల్టీప్లెక్స్ లోని ఆడియన్స్ లాగా మౌనంగున్నా గానీ అమ్మో, లోన దండనగా జరిగిందే నమ్ము, దిమ్మ తిరిగిందా మైండ్ సెమ్మో.
ऐ खुदा तू बोल दे तेरे बादलों को, मेरा यार हंस रहा है, बारिश की जाए। यार हंस रहा है, बारिश की जाए।
ଇଏ ଲାଷ୍ଟ ମେଢ଼, 19ଟି ମେଢ଼ ମୁଁ ଗଣିଲି ଗଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।